ଖଲିକୋଟ ବିଧାୟିକାଙ୍କ ଘର ଉପରେ ବୋମା ମାଡ଼, ଦୁଇ ଆହତ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁରେ ସିରିଜ୍ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଧାୟିକାଙ୍କ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଳହ ଯୋଗୁଁ ବିଧାୟିକାଙ୍କ ଖଲିକୋଟ ବାସଭବନ ଉପରେ ଆକ୍ରମଣ କରାଯାଇଛି। ଗ୍ରାମରେ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ମଧ୍ୟ ସୂଚନା ମିଳିଛି। ଏହି ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାପରେ ସେମାନଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ଅଣାଯାଇଛି। ବିଧାୟିକାଙ୍କ ନିଜ ଗ୍ରାମରେ ଏପରି କ୍ରମାଗତ ଭାବେ ହୋଇଥିଲା ବୋମାମାଡ଼। ଏପରିକି ଖଲିକୋଟ ବିଧାୟିକାଙ୍କ ଘର ଉପରକୁ ଟେକା ପଥର ମାଡ଼ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଖଲିକୋଟ ଥାନା କେଶପୁର ଗ୍ରାମରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ଅନେକ ଦିନରୁ ଛକାପଞ୍ଝା ଲାଗି ରହିଛି। 3 ଦିନ ତଳେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ବିଧାୟିକାଙ୍କ କିଛି ସମର୍ଥକ ଗୁରୁବାର ଗଞ୍ଜାମ ଏସ୍ପିଙ୍କୁ ଦାବିପତ୍ର ଦେବା ପାଇଁ ଛତ୍ରପୁର ଯାଇଥିଲେ। ତେବେ ସେଠାରୁ ଫେରି କେଶପୁର ମାଛ ମାର୍କେଟଠାରେ ସେମାନେ ଓହ୍ଲାଉଥିବା ବେଳେ 10ରୁ ଉର୍ଦ୍ଧ୍ୱ ବାଇକ୍ରେ କିଛି ଯୁବକ ହାତରେ ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଆକ୍ରମଣରେ ମୋହନ ମଲ୍ଲିକ ଓ ସୀମାଞ୍ଚଳ ବେହେରାଙ୍କୁ ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ପିଟିବା ସହିତ ଖଣ୍ଡାରେ ଚୋଟ ପକାଇଥିଲେ। ନିକଟସ୍ଥ ଦମକଳ କେନ୍ଦ୍ରର କର୍ମଚାରୀମାନେ ସେମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଉଭୟଙ୍କୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ଖବର ପାଇ ବହୁ ବିଜେଡି କର୍ମୀ ରୁଣ୍ଡ ହେବା ସହିତ ଏଭଳି ଆକ୍ରମଣ ପାଇଁ ନିନ୍ଦା କରିଛନ୍ତି। ଘଟଣା ବାବଦରେ ନିଜର ପ୍ରତିକ୍ରିୟା ରଖି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି, ଏହି ଘଟଣା ପାଇଁ ଖଲିକୋଟ ଥାନା ଆଇଆଇସି ଦାୟୀ। ଦୀର୍ଘ ଦିନରୁ ବିବାଦ ଲାଗି ରହିଥିବା ବେଳେ ଏନେଇ ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ସେଥିପାଇଁ ଆଜି ଏଭଳି ଘଟଣା ଘଟିଥିବା ବିଧାୟିକା ଏବଂ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ।